ମା ପରି କେହି ନାହିଁ। ମୁଁ ରୋଗୀଙ୍କୁ ଦେଖୁଥିଲି। ସେ ହଠାତ୍ ଛୁଆକୁ ଧରି ମୋ କ୍ଲିନିକରେ ପହଞ୍ଚିଲେ। ତାଙ୍କୁ ଜୋରରେ ନିଶ୍ୱାସ ନେଉଥିବାର ଦେଖି ମୋତେ ଲାଗିଲା ସେ ଦୌଡ଼ି ଦୌଡ଼ି ଆସିଛନ୍ତି। ଶୀଘ୍ର ଶୀଘ୍ର ଛୁଆକୁ ବେଡ଼୍ ଉପରେ ଶୁଆଇ ମୋ ଆଡ଼କୁ ବୁଲି କିଛି କହିବାକୁ ଚାହୁଁଥିଲେ। ମୁଁ ଉଠି ଛୁଆକୁ ଚେକଅପ୍ କରିବାକୁ ଲାଗିଲି। ଗଳାରେ ଇନଫେକ୍ସନ୍ କାରଣରୁ ତାକୁ ଜୋରରେ ଜ୍ୱର ହୋଇଥିଲା। ଜ୍ୱର ହୋଇଥିବାରୁ ଆଖି ମଧ୍ୟ ଖୋଲି ପାରୁନଥିଲା। ମୁଁ ପୁରା ଚେକଅପ୍ କରିସାରିଲା ପରେ ତାକୁ ଆବଶ୍ୟକ ମୁତାବକ ଔଷଧ ଦେଲି। ଇଞ୍ଜେକ୍ସନ୍ ଦେଇ ସାଲାଇନ୍ ଲଗାଇ ହେଲା। ଏହି ସମୟରେ ସେ ବ୍ୟସ୍ତ ବିବ୍ରତ ହୋଇ ଛୁଆ ଚାରିପଟେ ଘୂରି ବୁଲୁଥିଲେ। ମୁଁ ତାଙ୍କୁ ଚେୟାରରେ ବସିବାକୁ କହିଲି ଆଉ ସାନ୍ତ୍ୱନା ଦେଇ କହିଲି, ଆପଣ ଚିନ୍ତା କରନ୍ତୁ ନାହିଁ, ଭଗବାନ ଚାହିଁଲେ ସାଲାଇନ୍ ଶେଷ ହେବା ଭିତରେ ଛୁଆ ସ୍ୱାସ୍ଥ୍ୟ ଭଲ ହୋଇଯିବ। ସେ ଠିକ୍ରେ ଶାନ୍ତିରେ ବସି ପାରୁନଥିଲେ। ଛୁଆ ମୁଣ୍ଡରେ ହାତ ରଖି ଉପରବାଲାର ଆଶୀର୍ବାଦ ଭିକ୍ଷା କରୁଥିଲେ। ଛୁଆ ମୁହଁରେ ଚୁମା ଦେଇ ନିଜ ଲୁହ ପୋଛି ଦେଉଥିଲେ। ଏପଟେ ମୁଁ ତାଙ୍କ ପାଦକୁ ନଜର କରିଲି। ତାଙ୍କ ପାଦରୁ ରକ୍ତ ବାହାରୁଛି। ଆଉ ମୁଁ ପଚାରିଲି, ତୁମ ପାଦରେ କ'ଣ ହୋଇଛି? ସେ ନିଜ ପାଦକୁ ଦେଖି ଉତ୍ତର ଦେଲେ, ରାସ୍ତାରେ ବହୁତ ଭିଡ଼ ଥିଲା, ତେଣୁ କାରକୁ ଅପେକ୍ଷା କରିଲେ ବହୁତ ଲେଟ୍ ହୋଇଯିବ ଭାବି ଦୌଡ଼ି ଦୌଡ଼ି ଆପଣଙ୍କ କ୍ଲିନିକକୁ ଆସିଲି। ଆପଣଙ୍କ କ୍ଲିନିକ୍ ମୋ ଘରୁ ବେଶୀ ଦୂର ନୁହଁ। ମୁଁ ପଚାରିଲି, କିନ୍ତୁ ଏ ବ୍ଲଡ଼? ସେ କହିଲେ, ଘରୁ ବାହାରିବା ସମୟରେ ତରତର ହୋଇ ଛିଣ୍ଡା ଚପଲ ପିନ୍ଧିଦେଲି। ଜଣେ ମୋଚି ଏ ଗଳି ପାଖରେ ବସିଛି, ବୋଧହୁଏ ତାହାର କଣ୍ଟା ଏହି ଚପଲରେ ଲାଗିଯାଇଥିବ। ଯେତେବେଳେ ସେ ଚପଲରୁ ପାଦ ହଟାଇଲେ, ସତ ସତିକା ଗୋଟେ ବଡ଼ କଣ୍ଟା ଲାଗିଯାଇଥିଲା ଆଉ ତାଙ୍କ ପାଦରେ ବହୁତ ବଡ଼ ଘା ହୋଇଯାଇଥିଲା। ମୁଁ ନର୍ସକୁ ପାଦ ସଫା କରି ପଟି ବାନ୍ଧିବାକୁ କହିଲି। ସେହି ସମୟରେ ଛୁଆ ସ୍ୱାସ୍ଥ୍ୟରେ ଉନ୍ନତି ଆସିଲା ଆଉ ମାଆକୁ ଟିକେ ଶାନ୍ତି ମିଳିଲା। ଯେତେବେଳେ ସେ ନିଜ ଛୁଆକୁ ଉଠାଇ ନେଉଥିଲେ, ମୁଁ ତାଙ୍କୁ ପଚାରିଲି, ତୁମ ପାଦରେ ଏତେ ବଡ଼ ଘା, ତୁମକୁ କ'ଣ ବ୍ୟଥା ହେଉନି? ସେ ଛୁଆକୁ ଛାତିରେ ଲଗାଇ କହିଲେ, ଡକ୍ଟର, ବ୍ୟଥା ଯେତେବେଳେ ହୃଦୟରେ ହୁଏ ତାହା କ'ଣ ପାଦରେ ଜଣାପଡ଼ିବ? ଏବେ ମୋ ଛୁଆ ଠିକ୍ ହୋଇଗଲା, ମୋ ହୃଦୟକୁ ଟିକେ ଶାନ୍ତି ମିଳିଲା, ପାଦର ବ୍ୟଥା ଆଉ ଜଣାପଡ଼ୁନି। ସତ କଥା ସାଙ୍ଗମାନେ, ଜଣେ ମା ହିଁ ଯେତେବେଳେ ନିଜ ଛୁଆର ଅସୁବିଧା ଦେଖେ, ନିଜର ସବୁ ଦୁଃଖ ବ୍ୟଥାକୁ ଭୁଲିଯାଏ। ସେଥିପାଇଁ ତ ମା ଚରଣରେ ସ୍ୱର୍ଗ ଥିବା କୁହାଯାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।